ଯାଇଥିଲା।
ନ୍ୟୁଟ୍ରାଲ କି? ଯୋଉଟା 69 ବିଏନଏସ୍ ର କଥା ଯୋଉଟା ମ୍ୟାଡାମ କହିଲେ, 69 ବିଏନଏସ୍ ଟା ନ୍ୟୁଟ୍ରାଲ କି? ଜେଣ୍ଡର ନ୍ୟୁଟ୍ରାଲ ଲ?
ଆପଣ
ସେଟା ଜେଣ୍ଡର ନ୍ୟୁଟ୍ରାଲ ଲ ନୁହେଁ। କାହିଁକି ନା 69 ବିଏନଏସ୍ ଟା କେବଳ ମହିଳାମାନେ ବ୍ୟବହାର କରିପାରିବେ, ପୁରୁଷମାନେ ତାକୁ ବ୍ୟବହାର କରିପାରିବେ ନାହିଁ। ସେଇ ଜାଗାରେ ଅନରେବୁଲ ସୁପ୍ରିମକୋର୍ଟଙ୍କ ଅର୍ଡର ଅଛି କଣ ନା Doctor Muralidhar Sonar versus State of Maharashtra, ସେଇଟା କୌଣସି ପ୍ରକାର ଲଟା କାର୍ଯ୍ୟକାରୀ ସେଠି କରିବ ନାହିଁ। ବର୍ତ୍ତମାନ ଯଦି ଦେଖିବେ, ମନୋଜ କୁମାର ମୁନ୍ନା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ସେ ଏଫଆଇଆରଟା କ୍ୱାସ୍ କରାଗଲା। ଯଦି ଆପଣ ଜଣେ ସୁସ୍ଥ ମସ୍ତିଷ୍କର ମହିଳା, ଯଦି ଆପଣଙ୍କ ଭିତରେ ପୁରୁଷ ବନ୍ଧୁ ସହିତ ଆପଣଙ୍କର ଆଫେୟାର୍ସ ଅଛି, ରିଲେସନ ଅଛି, ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି, କିନ୍ତୁ ଆପଣଙ୍କୁ ସିଏ ମ୍ୟାରେଜ କରିବ ବୋଲି କୋଉଠି ଲେଖିକି ଦେଇଥିଲା? ଆପଣ ଯଦି ମ୍ୟାରେଜ କରିବ ବୋଲି ଯିଏ ଯାହାକୁ କହିଦେବ, ସେ ଯାଇକି ତା ସାଙ୍ଗେ ରହିଯିବ ରାତିରେ? ହରେ କୃଷ୍ଣ, ଏଗୁଡ଼ା କି କଥା? ଆପଣମାନେ ସୁସ୍ଥ ମସ୍ତିଷ୍କର ଲୋକ।
Provocation, ଶୁଣନ୍ତୁ।
ଆପଣମାନେ ଆପଣମାନେ କାହିଁକି ଯାଇକି ତାଙ୍କ ସାଙ୍ଗରେ ରହୁଛନ୍ତି?
ସେକ୍ସନ ବିଏନଏସ୍ 184 184 ବିଏନଏସ୍ କଣ କହିଲା?
କାହିଁକି ରହୁଛନ୍ତି ମ? ବେକାର କଥା।
184 ବିଏନଏସ୍ କହିଲା କି ଯଦି ଏବେଟର ଜଣେ ଏବେଟମେଣ୍ଟ କରିବ, ପ୍ରୋଭୋକେଟ କରିବ,
ପାଠ ଆଉ ପଢାନ୍ତୁନି, ଆମେ ପାଠ ପଢିଛୁ। ହଁ, ଆବେଟମେଣ୍ଟ।
ନାଇଁ, ଆମେ ଏ ଦିଗରେ
ଇନଷ୍ଟିଗେଟ କରିବ, ଗୋଟେ
ଖାଲି
ନା,
ସିଚୁଏସନ କ୍ରିଏଟ କରାହବ
ଖାଲି ଖାଲି
ଆମେ ଆଇନ କଥା,
ଆପଣଙ୍କର
ମହିଳାଙ୍କ କଥା
ଆମେ ଆଇନର
ଆତ୍ମହତ୍ୟା ପାଇଁ।
କହିଲେ
ଦିଗକୁ ନେଇକି କ୍ୱେଶ୍ଚିନ୍
ଆପଣଙ୍କର
ପ୍ରୋଭୋକେସନ ଆପଣଙ୍କର ହଉଛି,
ପଚାରୁନୁ। ଆମେ ସମାଜରେ
184 ସେକ୍ସନ
ପୁରୁଷଙ୍କ କଥା କହିଲେ ଆଉ ପାଟିରେ ବାଣୀ ବାଜୁନି।
ଘଟୁଥିବା ଆମେ ସୋସିଆଲ ଇସ୍ୟୁକୁ ନେଇକି ପଚାରିଛୁ।
ମହିଳା ମାନଙ୍କର, ଶୁଣନ୍ତୁ, ଆତ୍ମହତ୍ୟା ଗୋଟେ ମହିଳାର ପୁଲିସ ଇନଭେଷ୍ଟିଗେସନ କରୁଛି।
ଆପଣ ଏଇ ରାଜଧାନୀର ଛାତି ଉପରେ ଅନେକ ଅନେକ ପୁରୁଷମାନେ ଆତ୍ମହତ୍ୟା କରିଛନ୍ତି, ଅନେକ ପୁରୁଷ ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା କରିଛନ୍ତି, କେତେଟା ପୁଲିସ ବାବୁ ଆରେଷ୍ଟ କରୁଛି।
ଆପଣଙ୍କର ଜାଣିବା ପାଇଁ ମୁଁ କହୁଛି, ଗୋଟେ ମହିଳା ଆତ୍ମହତ୍ୟା ହେଇଛି।
ଆପଣ ଏଇ ରାଜଧାନୀର ଛାତି ଉପରେ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା କଲେ ଏବଂ ତାଙ୍କ ସହିତ ତାଙ୍କର ଭିଡିଓ ଚାଟିଂ ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ତାଙ୍କ ସହିତ ଥିଲା। ପୁଲିସ ବାବୁ କୁଆଡେ ଗଲେ ତାକୁ ଆରେଷ୍ଟ କରିବା ପାଇଁ? ସେ ଝିଅକୁ ତାକୁ ଆରେଷ୍ଟ କରାଯିବ ନାହିଁ। କିନ୍ତୁ ଯୋଉଠି ଯଦି ମହିଳା ଟିକେ ଆତ୍ମହତ୍ୟା କରିଦେଲା, ପୁଲିସ ବାବୁ ମାନେ ସାଙ୍ଗେ ସାଙ୍ଗେ ବାହାରି ପଡିବେ।
କଲେ
କାହିଁକି ନା ପୁରୁଷ ମାନଙ୍କର ଓଡ଼ିଶାରେ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ଫୋରମର
ନାଇଁ, ଆମେ ଆଇନକୁ ନେଇକି,
as per the
ବ୍ୟବସ୍ଥା ନାହିଁ।
ଆଇନର ଦିଗକୁ ନେଇକି ଆଜି ଆମେ
evidence, ଶୁଣନ୍ତୁ,
ଆଜ ପର ଏଭିଡେନ୍ସ
ଆଲୋଚନା କରୁନେ,
ବିନା ତଥ୍ୟ ପ୍ରମାଣରେ କାହାକୁ ଆରେଷ୍ଟ
କଣ? କି
ସୋସିଆଲ ଇସ୍ୟୁକୁ ନେଇକି
କରାଯାଏନି।
କଥା, କି କଥା ଗୁଡାକ ସବୁ?
ଆଲୋଚନା କରୁଛେ ମ୍ୟାଡାମ।
ସେମାନେ ନିଜେ ନିଜେ ଯାଇକିରି ଯୋଉ ବ୍ରହ୍ମପୁରରେ ଯୋଉ ବର୍ତ୍ତମାନ ଯୋଉ କନେଷ୍ଟବଳଟି ମରିଗଲେ, ବ୍ରହ୍ମପୁର କନେଷ୍ଟବଳ ନିଜେ ଡାଇଂ ଡିକ୍ଲାରେସନ ଦେଇଛନ୍ତି, ମୋ ସ୍ତ୍ରୀ ମୋ ଉପରେ ପେଟ୍ରୋଲ ଢାଳିଲେ, ମୋ ଶଳା ମତେ ଫୋପାଡ଼ିଲେ।
ହଁ, ବିନା ତଥ୍ୟ ପ୍ରମାଣରେ କାହାକୁ ଆରେଷ୍ଟ କରାଯାଏ? ହଁ, ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି।
ହଁ, ଇନଭେଷ୍ଟିଗେସନ ହବ, ଆଉ ସବୁ ସରିଗଲା, ଏଇ ଗୋଟା ଇନଭେଷ୍ଟିଗେସନ ଅଛି କେବଳ।
ହଁ, ପୁଲିସ ପାଖରେ ପ୍ରାଇମା ଫେସି ଶୁଣ, ମେନ୍ସ ରିଆ କଣ କହୁଛି?
ହଁ, ଏଇ ଗୋଟାକ ଯେତେବେଳେ ଭିଡିଓ ଅଛି ତାଙ୍କ ପାଖରେ, ମାନେ ମୃତ୍ୟୁକାଳୀନ ଜମାନବାନ୍ଦି ଅଛି।
ମେନ୍ସ ରିଆ କଣ କହୁଛି? ଆପଣଙ୍କର ଏଠି ମେନ୍ସ ରିଆ ପ୍ରମାଣ ହେଇଯାଉଛି, ଏଠି ମେନ୍ସ ରିଆ ପ୍ରମାଣ ହେଇଯାଉଛି।
ହଁ, ପାଠ ପଢେଇଲେ ଆପଣ ଆଉ।
ଆପଣ ମେନ୍ସ ରିଆ ପ୍ରମାଣ କରୁନାହାନ୍ତି।
ହଁ, ପୁରୁଷ ବେଳକୁ ଆପଣଙ୍କ ଇଂଲିଶ ୱାର୍ଡ ବାହାରୁନି, ଆଉ ସେତେବେଳେ ଓଡିଆରେ ବାହାରୁଛି।
ମେନ୍ସ ରିଆ ଯୋଉଠି ପ୍ରମାଣ ହଉଛି, ପୁଲିସ ସେଠି ଆକ୍ସନ ନଉଛି।
ଯେତେବେଳେ ମହିଳାଙ୍କ କଥା ଆସୁଛି,
ସୁନିତା ମ୍ୟାଡାମ, ସେତେବେଳେ
ମେନ୍ସ ରିଆ ସବୁ
ସେ ଦି ତିନିଟା ଇଂଲିଶ
ଯେତେବେଳେ ଘଟଣା
ଜାଗାରେ ଅଛି।
ୱାର୍ଡ ଜାଣିଛନ୍ତି ଯେ ସେଟା ଖାଲି
ଘଟୁଛି ଆମ ସମାଜସେବୀ ମାନେ
ଆପଣଙ୍କ
ବଖାଣ କରୁଛନ୍ତି।
କାହିଁକି ବାହାରିଲେନି, କାହିଁକି ୟାକୁ
ଗୋଟେ ଡକ୍ଟର, ଶୁଣନ୍ତୁ।
ହଁ, ଗୋଟେ ବଖାଣ କରୁଛନ୍ତି।
ପ୍ରତିରୋଧ କଲେନି?
ଶୁଭିଲାନି କ'ଣ?
ଏଇ ଯୋଉ ଘଟଣା ଘଟୁଛି ଆମ ସମାଜସେବୀ ମାନେ କାହିଁକି ବାହାରକୁ ବାହାରିଲେନି? ଏ ଗୋଟେ ବଡ ପ୍ରଶ୍ନ।
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆକ୍ଚୁଆଲି ଅବିକା ମାନେ ସମୟରେ କାଉନସିଲିଂ ଦରକାର। ଦେଖନ୍ତୁ ମ୍ୟାଡ଼ାମ, ଆପଣ ନିଜକୁ ସେଲ୍ଫ ଲଭ୍ ଟୁ ବଡ଼ ଲଭ୍ ସଂସାରରେ କିଛି ନାହିଁ। ଆପଣ ଦେଖିବେ, ସେଲ୍ଫ ଲଭ୍ରୁ ବଡ଼ ଜିନିଷ କିଛି ନାହିଁ ଦୁନିଆରେ। ତ ଏଠି କ'ଣ ହେଉଛି, ଯେତେବେଳେ ଆମେ ଆପଣ ସେ କ'ଣ କହିଲେ ଯେ ଯଦି ମୁଁ ସୁଇସାଇଡ୍ କଲି ତାହେଲେ ଟୁଡୁ ବାବୁଙ୍କୁ ତମେ ଛାଡ଼ିବନି। ମୋ କହିବା କଥା ସେଠି ନାଇଁ,
ନାଇଁ, ବ୍ଯୋମକେଶ ବାବୁ ଯୋଉ ଇସ୍ୟୁଟା କହୁଛନ୍ତି ସେଇ ଇସ୍ୟୁରେ କାହିଁକି ସମାଜସେବୀ ମାନେ ବାହାରିଲେନି?
ନାଇଁ, ଏଠି ସମାଜସେବୀଙ୍କର ବହୁତ ରୋଲ ଅଛି। ଯେହେତୁ ଏଠି ଗୋଟେ ପୁରା ଗୋଟେ ଏମିତି ଗୋଟେ ରହିବା ଦରକାର ଡିପାର୍ଟମେଣ୍ଟ, ଗୋଟେ ଏଜେନ୍ସି ରହିବା କଥା, ଯୋଉଠି ରିଲେସନରେ ବ୍ରେକଅପ୍ ହେଲେ ସମାଜସେବୀ ଯାଇକି କାଉନସିଲିଂ କରିବା କଥା କି self love is the best love। ଯଦି ବାପା ମାଙ୍କୁ ଆପଣଙ୍କର ଏତେ ଦିନର ସମ୍ପର୍କକୁ ଆପଣ ପଛରେ ପକେଇ ସୁଇସାଇଡ୍ କରିପାରୁଛନ୍ତି, ତାହେଲେ ବୟଫ୍ରେଣ୍ଡର ଲଭ୍ ଏମିତି କି ଅଧିକ ଅଛି ଆମେ ତାକୁ ନେଇକି ଆମେ ସୁଇସାଇଡ୍ କରିଦେବା? ସେ ବାପା ମା କ'ଣ ହେଇଥିବେ? ଯିଏ ଜନ୍ମ କରିକି ପାଠ ପଢ଼େଇ ମଣିଷ କଲା, ତାକୁ ଆମେ ଛାଡ଼ିକି ଆମେ ଜୀବନ ହାରିଦେବା, ଏଇଟା କୋଉ ପ୍ରକାର ଦାୟିତ୍ୱ? ତ ଏଥିପାଇଁ କି ସୋସିଆଲ ଆପଣ ସୋସାଇଟି ବି ଦାୟୀ ଆଉ ଆପଣଙ୍କର ସୋସିଆଲ ୱାର୍କର ମାନେ ଚାହିଁ। ସେଥିପାଇଁ ଗୋଟେ ଏଜେନ୍ସି ରହିବା କଥା, ଯୋଉଠିକି କାଉନସିଲର ମାନେ ରହିବା କଥା। ଯେମିତି ଯେତେବେଳେ ବାପା ମା ମାନେ ଖବର ପାଉଛନ୍ତି କୌଣସି ଆଙ୍ଗେଲରୁ କି ଗୋଟେ ବ୍ରେକଅପ୍ ହେଲା କି କ'ଣ ହେଲା, ସେଠି ସାଙ୍ଗେ ସାଙ୍ଗେ ଇଣ୍ଟରଫେରେନ୍ସ ଦରକାର ସୋସିଆଲ ୱାର୍କର ମାନଙ୍କର, ଯୋଉମାନେ କି ଯାଇକି ସେମାନଙ୍କୁ କାଉନସିଲିଂ କରିବା ଦରକାର, ତାଙ୍କ ମାଇଣ୍ଡ ଚେଞ୍ଜ। ଆରେ let it go, forget and for, ମାନେ ଯୋଉ ଆପଣ କହନ୍ତିନି ଯୋଉ ଫରଗିଭ୍ ଆଣ୍ଡ ଫରଗେଟ୍, ଯଦି ନହେଲା ନହେଲା, ଆମେ ଆଗକୁ ଚାଲିବା।
ନାଇଁ, ବୟଫ୍ରେଣ୍ଡ ପୁରୁଷ ବନ୍ଧୁ ଦାୟୀ ନା ନାହିଁ ମ୍ୟାଡାମ?
ମ୍ୟାଡ଼ାମ ଦେଖନ୍ତୁ, ଏଠି ମୁଁ କେବେ ବି ପୁରୁଷ ବନ୍ଧୁକୁ ଦାୟୀ, କାରଣ ମୁଁ ସେ ସିଚୁଏସନ ଆଜ୍ଞା ନଥିଲି। ତ ସିଏ ତାଙ୍କୁ କ'ଣ କହିଥିଲେ ନ କହିଥିଲେ, ଏଠି କ'ଣ ହେଲା, ଆପଣ ଇମୋସନାଲି ଏତେ ବ୍ରେକଡାଉନ୍ ହେବା କଥା ନୁହଁ, କାରଣ ଆପଣଙ୍କର ବ୍ରେନ୍ ଅଛି। You should not take a decision from your heart, you should take a decision from your brain. Brain କେବେ କହିବେନି ଯେ ନିଜକୁ ମାରିଦିଅ ବୋଲିକି।
ଓକେ,
ଆମେ ହାର୍ଟ ଡିସିସନ ନେଲେ ଆମେ କହିବୁ ଆମେ ମରିଯିବୁ, କିନ୍ତୁ ବ୍ରେନ୍ କେବେ ହେଲେ ଆପଣଙ୍କୁ ଆଡଭାଇସ୍ କରିବେନି ଯାଇକି ମର ବୋଲିକିରି।
ବ୍ରେନ୍ ଡିସିସନ ନେବା ଲୋପାମୁଦ୍ରା ମ୍ୟାଡାମ।
ଡେଫିନେଟଲି ଆମେ ବ୍ରେନ୍ରୁ ଡିସିସନ୍ ନେବା ଦରକାର ଆଉ ଭାବିବା ଦରକାର ଯେ ଆମ ଲାଇଫରେ ସିଏ 15 ବର୍ଷ ହେଲା ଆସିଛି, ବଟ୍ ଆମ ବାପା ମା ଆମକୁ 35 ଇୟର୍ସ ବଡ଼ କରିଛନ୍ତି।
ଇଏ ଗୋଟେ ବର୍ଷେ 2 ବର୍ଷ ନୁହେଁ, ଗୋଟେ 15 ବର୍ଷ 14 ବର୍ଷ, ଇଏ ଗୋଟେ ଲଙ୍ଗ ରିଲେସନସିପ ଯୋଉଠି ଗୋଟେ ବିଶ୍ୱାସ ଆମେ
ମ୍ୟାଡ଼ାମ, 32 ବର୍ଷ, 22 ବର୍ଷ ବାସ୍।
32 ବର୍ଷ। ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯେଉଁ କହୁଛନ୍ତି ହିନ୍ଦୁ ପରମ୍ପରା, ଆମର ଜଗନ୍ନାଥ ସଂସ୍କୃତିରେ ଯେଉଁ ଥିଲା, ଆଗରୁ ଡିଭୋର୍ସର ନାଁ ନଥିଲା, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ ଆମ ଲ ଏମିତି ହେଇଯାଇଛି, ଇଣ୍ଡିଆନ୍ ଲ ଏବେ ଡେ ବାଇ ଡେ ଆମର ଏତେ ସାରା କୋର୍ଟ ବଢ଼ୁଛି, କିନ୍ତୁ ଡିଭୋର୍ସ ମାନେ ଏତେ ବଢ଼ି ଚାଲୁଛି, ମାନେ ଆଡଭୋକେଟ୍।
ମାନେ ବଢୁଛନ୍ତି, କିନ୍ତୁ ମାନେ ସମସ୍ୟାର ସମାଧାନ ହେଇପାରୁନି। ୟାର ଗୋଟେ ରିଜନ
କିନ୍ତୁ ଗୋଟେ କଥା ସରପ୍ରାଇଜ ଲାଗୁଛି, ଏଇ ଯୋଉ କେସ୍ରେ ଆମେ ଦୁଇ ଦୁଇଟି କେସ୍ ଦେଖୁଛୁ ଯୋଉଠି ଦେଖିବା କି ପୁରୁଷ ବନ୍ଧୁ ନୁହନ୍ତି, ଗୋଟେ ଝିଅଟିଏ ଜୀବନ ହାରୁଛି। ଆ ପଛରେ କ'ଣ ରହୁଛି ବୋଲି ରିଜନ ବାବୁ?
ୟାର ମେନଲି ଯଦି ଦେଖିବା ଯେ ମତେ ଯାହା ଲାଗୁଛି, ନିଶ୍ଚିନ୍ତ ଏଥିରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିବ।
ହୁଁ
ଆଉ ଗୋଟେ କଥା କହିବି ଯେ ପୁରୁଷ ବନ୍ଧୁ କାହିଁକି ଦାୟୀ ନୁହଁ? ଯେତେବେଳେ ସେ 15 ବର୍ଷ ତଳେ ସେ ଝିଅ ସହିତ ଯେତେବେଳେ କାଟିଲେ, ସେମାନେ ଗୋଟେ ବାହାଘର ଆଜିକା ଡେଟ୍ରେ 10 ବର୍ଷ 5 ବର୍ଷ ତିଷ୍ଠୁନି, କିନ୍ତୁ ସେ 15 ବର୍ଷ କାଟିଛନ୍ତି। ସେତେବେଳେ କ'ଣ ସେ ଜାଣିପାରିଲେନି ସେ ଝିଅ ଗୋରା କି କଳା, କି ତା ସହିତ ଚଳିପାରିବେ କି ନ ଚଳିପାରିବେ?
ହୁଁ
15 ବର୍ଷ ପରେ ଜଣକୁ କମିଟମେଣ୍ଟ କରିକି ସିଏ ଯେତେବେଳେ ତମେ ସୋସିଆଲ ମିଡ଼ିଆରେ ବି ଫଟୋ ଛାଡ଼ିଛ, ତମେ ବାହା ହେଇନ, ଲୋକମାନଙ୍କର ସମାଜକୁ ମାନେ ଆକ୍ସେପ୍ଟାନ୍ସ ଅଛି ଯେ ସେମାନେ ବାହା ହେବେ। କାଲି ସକାଳେ ଯେତେବେଳେ ସଡନଲି ଯେତେବେଳେ ବ୍ରେକ୍ ହେଇଯାଇଛି, ତ ସିଏ ଭାବିଥିବ କ'ଣ ମୁଁ ସମାଜକୁ କେମିତି ମୁହଁ ଦେଖେଇବି।
ହୁଁ
ଆପଣ ଦେଖିବେ ଯେ ଗୋଟେ ପୁଅ ଯେତେବେଳେ ବ୍ରେକଅପ୍ ହେଇଯାଉଛି, ସିଏ ଆଉ ଗୋଟେ ଜାଗାରେ ମୁଭ୍ ଅନ୍ ଜଲ୍ଦି ଜଲ୍ଦି କରିଦେଉଛି, କିନ୍ତୁ ଗୋଟେ ଝିଅ ପାଇଁ ସେଇଟା ମାନେ ଆମ ସମାଜ ତାକୁ କେବେ ଗ୍ରହଣ କରେନି।
ହୁଁ ହୁଁ
ଆମ ସମାଜ ତାକୁ ଗୋଟେ ଅଲଗା ନଜରରେ ଦେଖେ। ସମାଜ ପାଇଁ ଗୋଟେ ଝିଅର ବଞ୍ଚିବା ବହୁତ କଷ୍ଟ ହେଇଯାଏ।
ନାଇଁ, ଗୋଳନ୍ଥରା ଘଟଣା ମ୍ୟାଡାମ କଣ ହେଲା? ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ଏ କ୍ଷେତ୍ରରେ କଣ ସବୁବେଳେ ଆମେ କହିପାରିବା ପୁରୁଷ ବନ୍ଧୁ ଦାୟୀ ବୋଲି?
ନାଇଁ, ସବୁବେଳେ ତ ପୁରୁଷ ବନ୍ଧୁ ଦାୟୀ ନୁହନ୍ତି।
ନା,
ବହୁତ ଗୁଡେ ଜାଗାରେ ବି ଦେଖିବେ ଝିଅମାନେ ବହୁତ ବଦମାସ ଅଛନ୍ତି, ବହୁତ ଗୁଡେ ଜାଗାରେ ପୁଅମାନେ ବି ବଦମାସ ଅଛନ୍ତି।
ଦାୟୀ ନୁହନ୍ତି।
ହୁଁ
କିନ୍ତୁ ଗୋଟେ ଜିନିଷ ଦେଖିବ ଯେ ସିଚୁଏସନ କ'ଣଟା ରହୁଛି। ଆଜିକା ଡେଟ୍ରେ ଲୟାଲିଟି ଦେଖନ୍ତୁ ମାନେ ବହୁତ କମ୍। ଆମେ ଯଦି ଆନାଲାଇଜ କରିବା, ଯଦି 10% ମହିଳା ଆମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, 25% ପୁରୁଷ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି। କିନ୍ତୁ
ଗୋଟେ କଥା ଲୋପାମୁଦ୍ରା ମ୍ୟାଡାମ, ଆମେ ଦେଖୁଛୁ ଆମ ସମାଜରେ ଏଇ ଯୋଉ ଇସ୍ୟୁ ଗୁଡା ବଢି ବଢି ଚାଲିଛି। ଆମେ ଦେଖୁଛୁ ପୁରୁଷଙ୍କ ଅପେକ୍ଷା ବର୍ତ୍ତମାନ ସମୟରେ ଦେଖିବା କି ବେଶୀ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ବିରୁଦ୍ଧରେ ବେଶୀ ଆକ୍ସନ ନିଆଯାଉଛି। ୟା ପଛରେ କଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ସମାଜକୁ ଦେଖାଯାଉଛି ଯେ ମାନେ ପୁରୁଷଙ୍କ ଉପରେ ଆକ୍ସନ ନିଆଯାଉଛି। ଯେମିତି ଆମେ ଦେଖିବା ବିଗତ ଦିନ ମାନଙ୍କରେ ମୌମିତା କେସ୍ ଯୋଉଟା କି ହେଇଥିଲା, ତାକୁ ଗୋଟେ ମାନେ ବହୁତ ବଡ ସେଇଟା ଗୋଟେ ବ୍ରେକିଂ ନ୍ୟୁଜ ଚାଲିଥିଲା ସେଇ ଟାଇମରେ, ଏଇଟା ହବ ସେଇଟା ହବ, ଆମେ ସେଇଟା ସବୁ ଭାବି ନେଲେ, ଘୋ ଘା ହେଇକି ଚାଲିଗଲେ।
ହୁଁ ହୁଁ ହୁଁ
କିନ୍ତୁ ସେଇ ଟାଇମଟା ପିରିୟଡ଼ ଗଲା ପରେ କ'ଣଟା ହେଇଛି ଆକ୍ସନ? ଓନ୍ଲି ଆମେ ଯଦି ଦେଖିବା ନିର୍ଭୟା କେସ୍ ଛଡ଼ା ଆଉ କୌଣସି ଜିନିଷରେ ଗୋଟେ ଷ୍ଟ୍ରେଟ୍ ଆକ୍ସନ ନିଆଯାଇନି।
ଗୋଟେ ଷ୍ଟ୍ରେଟ୍ ଆକ୍ସନ ନିଆଯାଉ ନାହିଁ। ବ୍ଯୋମକେଶ ବାବୁ, ଆମେ ଦେଖୁଛୁ ଯେତେବେଳେ ଗୋଟେ ନୂଆ ନୂଆ ସମ୍ପର୍କ ହୁଏ ବେଶ ଭଲ ଲାଗେ, 6 ମାସ ବର୍ଷେ ପର୍ଯ୍ୟନ୍ତ ବେଶ ଭଲ ଲାଗେ। ଯେତେବେଳେ ଗୋଟେ ଆମେ ଦେଖୁଛୁ ଶାରୀରିକ ସମ୍ପର୍କରେ ପରିଣତ ହୁଏ, ସେତେବେଳେ ଗୋଟେ ସମ୍ପର୍କରେ ତିକ୍ତତା ଆସୁଛି। ୟା ପଛରେ କ'ଣ କାରଣ ରହିଛି? ଇଏ ଶାରୀରିକ ସମ୍ପର୍କ ବା ସମ୍ପର୍କ ଯେତେବେଳେ ଘନିଷ୍ଠ ହେଉଛି, ତାପରେ ଗୋଟେ ସମ୍ପର୍କ ଭିତରେ ଗୋଟେ ତିକ୍ତତା ଆସୁଛି କି, ବୁଝାମଣାର ଅଭାବ ରହୁଛି କି, ଯୋଉଥିପାଇଁ ଆମେ ଏଭଳି କେସ୍ ଦେଖୁଛୁ, ବିଶେଷ କରିକି ଗୋଳନ୍ଥରା କେସ୍ ଏବଂ ଚନ୍ଦ୍ରିକା କେସ୍?
ଦେଖନ୍ତୁ, ଆମ କଣ୍ଟ୍ରିଟା ଫରେନ୍ ନୁହେଁ, ଆମ କଣ୍ଟ୍ରିଟା ହେଉଛି ଇଣ୍ଡିଆ।
ହୁଁ
ଆମେ ଗୋଟେ କଲଚର ଉପରେ ବିଶ୍ୱାସ କରୁଛୁ, ଯୋଉ କଲଚରରେ ଗୋଟେ ବିବାହ ପରେ ଯୋଉଟା ଆମେ ଶାରୀରିକ ସମ୍ପର୍କ କଥା ଆସେ, ଯଥା ରାବଣସ୍ୟ ମନ୍ଦୋଦରୀ ହୁଏ, ପୁଣି ତା ଦେହରେ ଆହୁରି ପୁଣି ଆହୁରି 3 ଦିନ ମଝିରେ ଗୋଟେ ଭ୍ୟାକେନ୍ସି ରହେ ଏବଂ ଚତୁର୍ଥୀ ଗୋଟେ ହୋମ ଯଜ୍ଞ ହୁଏ, ସେଦିନ କ୍ଷମା କରାଯାଏ, ସବୁ ପ୍ରକାର ଠାକୁର ଠାକୁରାଣୀଙ୍କୁ ଡାକିକୁ କ୍ଷମା କରାଯାଏ।
ହୁଁ ହୁଁ
ଆମର ସେଇଟା ପରମ୍ପରା, ଆମ ସଂସ୍କୃତି।
ହୁଁ
ଆମ ସଂସ୍କୃତି ଯେତେବେଳେ ଆମେ ଗୋଟେ ଗୋଟେ ବାଇପାସ୍ କରୁଛେ, ସେଇ ଜାଗାରେ ଡିଷ୍ଟର୍ବାନ୍ସ ହେଉଛି।
ହୁଁ
କାହିଁକି ହେଉଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଘର ଭିତରେ ବାସନ ରହୁଛି, ଗୋଟେ ବାସନ ଥୁଆ ଭିତରେ ଗୋଟେ ଭିତରୁ ଯେତେବେଳେ ଗୋଟେ ଟ୍ରେଟେ ବାହାର କରୁଛନ୍ତି, ସେ ଖଡ଼ଖଡ଼ ହେଉଛି ନା ନାହିଁ? ଖଡ଼ଖଡ଼ ହେବ, ଅବଭିୟସଲି କଥା। ଆପଣ ଘରେ ବାପା ବୋଉ ଭାଇ ଭଉଣୀ ସମସ୍ତେ ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ରକ୍ତ, ବ୍ଲଡ ଏକା। ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ହେଉଛି ନା ନାହିଁ?
କିନ୍ତୁ ଗୋଟେ ପୁଅଟିଏ
ହେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ। ଗୋଟିଏ ଛାତ ତଳେ ଯେତେବେଳେ ଲୋକମାନେ ପରିବାର ରଖି ରହୁଛନ୍ତି, ମଣିଷମାନେ ରହୁଛନ୍ତି, ସେମାନଙ୍କ ଭିତରେ ତିକ୍ତତା ମନମାଳିନ୍ୟ ଘଟିବା ସ୍ୱାଭାବିକ ପ୍ରକ୍ରିୟା।
ହୁଁ କିନ୍ତୁ ଗୋଟେ ପୁଅଟିଏ ପ୍ରେମ କରିବା ପରେ ଜଣଙ୍କୁ ଗୋଟେ ବିଶ୍ୱାସ ଦଉଛି, ଜଣ ତାପରେ ଏଭଳି ପ୍ରତାରଣା କରୁଛି।
ଯେତେବେଳେ ଗୋଟେ ପ୍ରେମ ହେଉଛି, ଆଚ୍ଛା, ମହିଳାମାନେ ବିଶ୍ୱାସ, ଆପଣ ଯୋଉ ସମସ୍ତେ ଖାଲି ଗୋଟେ କଥା କହୁଛନ୍ତି, ସମସ୍ତେ ନୁହେଁ, ଯୋଉଟା ଆପଣ ବର୍ତ୍ତମାନ କହୁଛନ୍ତି ଯେ କେବଳ ପୁରୁଷମାନେ ବିଶ୍ୱାସ ଦଉଛନ୍ତି, ମହିଳାମାନେ ବିଶ୍ୱାସ ଦଉନାହାନ୍ତି।
ହୁଁ ନାଇଁ, ଆମେ ଉଭୟଙ୍କ କଥା କହୁଛୁ, କିନ୍ତୁ ବର୍ତ୍ତମାନର ଯୋଉ କେସ୍ ଯାହା ଘଟୁଛି।
ଆଚ୍ଛା, ଆପଣ ସବୁ ଜାଗାରେ ଆପଣ ଦେଖନ୍ତୁ, ବେଶୀ ଆପଣ ଦେଖନ୍ତୁ, ଯଦି NCRB ରିପୋର୍ଟଟାକୁ ଆପଣ ଟିକେ ଦେଖନ୍ତୁ।
ହୁଁ ହୁଁ
NCRB report କହିଲା, ବିବାହ ପରେ ଯେତିକି ପାରିବାରିକ ଅଶାନ୍ତିରେ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି।
ହୁଁ
ଏବଂ ଅବିବାହିତ ସମୟରେ ପ୍ରେମରେ ପ୍ରତାରଣା ହେଇ ଯେତିକି ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ଯେଉଁ ପ୍ରେମରେ ପ୍ରତାରଣା ପାଇ ପୁରୁଷମାନେ, ଅବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ଗୋଟେ ମହିଳାଟି ଆତ୍ମହତ୍ୟା କରେ, ତାକୁ ପ୍ରେସ୍ ମିଡିଆ, ମାନେ ସାମାଜିକ କର୍ମୀ, ଆପଣ ନେତା, ଜୋତା ଛତା ସବୁଆଡ଼େ ଆଲୋଚନା ପର୍ଯ୍ୟାଲୋଚନା ହୁଏ।
ହୁଁ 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 ମୋନାଲିସା ମ୍ୟାଡାମ, ଟିକେ ଆପଣ କହିଦିଅନ୍ତୁ, ତାପରେ ବ୍ରେକ୍ ନେବି।
କିନ୍ତୁ ଯେତେବେଳେ ଗୋଟିଏ ପୁରୁଷଟିଏ କୋଉଠି ଆତ୍ମହତ୍ୟା କରେ, ସେତେବେଳେ ଆପଣମାନଙ୍କର ପ୍ରେସ୍ ମିଡିଆ, ନେତା ଛତା, ପୁଲିସ ବାବୁ
ଇଏ ଏଇଟା ଫରେନ୍ ନୁହଁ, ଯାହା ବ୍ଯୋମକେଶ ବାବୁ କହୁଛନ୍ତି।
ଆମର
ହଁ, କୁହନ୍ତୁ।
ଏଗୁଡ଼ା କାହାକୁ କିଛି ଦେଖାଯାଏନି।
ଆମ ସାମାଜିକ ସଂସ୍କୃତି ଭିତରେ ଯେଉଁମାନେ ସବୁ ଆଲୋଚନା କରୁଛନ୍ତି, ସେଥିରେ ଯେଉଁ ଚନ୍ଦ୍ରିକା ଭୀମସେନଙ୍କର ଘଟଣାଟା ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ସାମାଜିକ ସଂସ୍କୃତି ସଂସ୍କାର କଥା ଆମର କୁହା, 14 ବର୍ଷର ଜଣେ ସମ୍ପର୍କ ରଖିଥିଲେ ଯୋଉ ଚନ୍ଦ୍ରିକା ତାଙ୍କୁ ବିବାହ ପାଇଁ ତାଙ୍କ ଘରେ ଅଲରେଡି ଦୁଇ ଘର ପ୍ୟାରେଣ୍ଟସ୍ ଷ୍ଟାଇଲରେ ତାକେ ଡିସ୍କସନ କରିଥିଲେ କି ଆମେ ବାହା ହବୁ ଫ୍ୟୁଚରରେ। ଯିଏ ସମାଜର ପ୍ରତ୍ୟେକ ଜାଗାରେ ଭୀମସେନ ଆମର ତାକୁ ଜାଣିଥିଲେ, ସେମାନେ ବାହା ହେବା ପାଇଁ ଯାଉଛନ୍ତି ସେଇ ଜାଗାରେ ମାଙ୍କ ସହିତ କଥା ହେଇଥିଲେ, ପୁରା ଚାରିଆଡ଼େ ସେ ଜାଣିଥିଲେ।
ତାଙ୍କ ମାଙ୍କ ସହିତ ମଧ୍ୟ କଥା ହୁଅନ୍ତି।
ଇଭେନ୍ ସେମାନେ ରହୁଥିଲେ ଭୁବନେଶ୍ୱରରେ ମଧ୍ୟ। ଯେତେବେଳେ ଆମେ ଏତିକି ଜାଣିଛୁ, ଗୋଟେ ଝିଅଟେ ସେତେବେଳେ ସୁଇସାଇଡ୍ କରିବାକୁ ଯାଏ ଯେତେବେଳେ ତାର ପରିସ୍ଥିତି ତାକୁ ବାଧ୍ୟ କରେ। ଆଉ ସେ ଯୋଉ ବାଧ୍ୟ କରିବା ପରିସ୍ଥିତିଟାକୁ କିଏ ଉତ୍ପନ୍ନ କରିଛି ଘଟଣା ଯଦି ଆପଣ ସମ୍ପୂର୍ଣ୍ଣ ଆମର ଟୁଡୁ ବାବୁ, ଯୋଉ ଟୁଡୁ ନିଜକୁ ଓଏସ୍ ବୋଲି କହୁଥିଲେ, ଯିଏ କହିଥିଲେ ଆମେ ଦି ଜଣ ଯାକ ପାଠ ପଢିକି, ଜଣେ ଡାକ୍ତରୀ ପାଠ ପଢିବ, ଜଣେ ଓଏସ୍ ପାଠ ପଢିକି ଆମେ ଭବିଷ୍ୟତର ଯୋଉମାନେ ସ୍ୱପ୍ନ ଦେଖିଥିଲେ, ଯୋଉଥିରେ ସେ ଝିଅର ସମ୍ପୂର୍ଣ୍ଣ ତାର ମାନସିକ, ତାର ଫିଜିକାଲ, ତାର ଫାଇନାନ୍ସ ସବୁ ସପୋର୍ଟ ଦେଇଥିଲେ ଆମର ଚନ୍ଦ୍ରିକା ମ୍ୟାଡମ। ଯୋଉ ଚନ୍ଦ୍ରିକା ଡାକ୍ତରୀ ଛାତ୍ରୀ ନିଜେ ପାଠ ପଢି ନିଜେ ଆତ୍ମନିର୍ଭର ଗୋଟେ ପୁରୁଷ ବନ୍ଧୁକୁ ସାହାଯ୍ୟ କରିଥିଲା।
ଓକେ, ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି, ବ୍ଯୋମକେଶ ସାହୁଙ୍କ ପ୍ରତିକ୍ରିୟା ନେବି। ଗୋଟେ ଛୋଟ ବ୍ରେକ୍, ଗୋଟେ ବ୍ରେକ୍ ର ଟାଇମିଂ, ମୁଁ ତାପରେ ଫେରୁଛି ଏ ଦିଗରେ ଓପିନିଅନ ନେବି।
ସେତେବେଳେ ଓଏସ୍ ହେଲା ପରେ ଆପଣ ଛାଡ଼ିଦେବେ ହାତ? ଯେତେବେଳେ ଓଏସ୍ ହେଇଗଲେ ଆପଣ ଛାଡ଼ିଦେଲେ ହାତ?
ହଁ, ସେଇ ପ୍ରଶ୍ନ, ଓଏସ୍ ହେଇଗଲା ପରେ ହାତ ଛାଡ଼ିଦେଲେ କାହିଁକି?
ଓଏସ୍ ହେଲା ପରେ।